में प्रार्थना चल रही थी, उस दिन जो हमने दिखाया था, उसके बाद एक और पहलू उसका निकल के आया है।
जी, जैसे ज्योति शर्मा आकर वो सबको बोल रही थी कि आप इसके विरोध में बोलो, आप इसके विरोध में बोलो। जो इकट्ठे थे लड़के वो वहाँ के नहीं हैं और नशे भी किए थे।
मांग यही है कि ये जो अवैध है इसको तोड़ना चाहिए, बुलडोजर चलना चाहिए। बीएसपी से यही मांग है और ये जो धर्मांतरण करवाती है उसके लिए कार्रवाई होना चाहिए।
जब मैं मंदिर बनवाई तो कोई बोलने नहीं आया कि वो मंदिर अवैध है, वो जगह अवैध है। तो अब बोल रहे हैं जब मैं प्रार्थना करी तो वो अवैध है, ये तो गलत है।
बजरंग दल के आए और बाहर से सुटकुनी लगा दिया गया और उसके बाद धीरे धीरे पूरी भीड़ बढ़ गई और साथ ही में पुलिस भी आई उनके साथ में।
साहू समाज को भी मैं बोलना चाहूंगी कि साहू समाज जिस समय मेरे बच्चे बहुत तकलीफ में थे, मरने के कगार पे थे, हॉस्पिटल में जब वो पड़े हुए थे, तब तो सब साहू समाज पूछने के लिए नहीं आया कि बहन आपके बच्चे कहाँ हैं, हम आपकी सुधि लेने के लिए आए हैं।
थाने में जो चीजें हुई, कहा गया है कि आप लोग को अब वहाँ पे प्रार्थना नहीं करना है। आपका क्या उस पर जवाब है?
नहीं, प्रार्थना तो होगा।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରେ। ଦେଖନ୍ତୁ, ସେ ଜ୍ୟୋତି ସାର୍ମା ଭାଇ ନିଜ ନାମ ପାଇଁ ଏମିତି କଲା ନା କ'ଣ କଲା ମୁଁ ଜାଣିନି, କିନ୍ତୁ ଈଶ୍ୱରଙ୍କ ନିକଟରେ ପ୍ରକୃତରେ ସେ ନିନ୍ଦା କରୁଛି। ଦେଖନ୍ତୁ, ଏହି ପ୍ରକାର ନିନ୍ଦା କରିବା ଲୋକମାନେ ଯାହାକୁ ବି ଆଉ ମାରନ୍ତି, ସେ ମାରା ପିଟା ହିଁ ସେ ପ୍ରକାର ବଦଳରେ ଦେବାକୁ ହେବ। ଯଦି ସେମାନେ ଚକ୍ଷୁ ତାହାଙ୍କୁ କାଢ଼ିଦେଲେ, ଚକ୍ଷୁ ତାହାଙ୍କୁ ଦେବାକୁ ହେବ। ସେହି ପ୍ରକାର ଈଶ୍ୱରଙ୍କର ବାକ୍ୟ ଲିଖିତ ଅଛି। ଏହି ପ୍ରକାରେ ସେ କହୁଛି ଯେ ଅନେକ ଜେସିବି ନେଇକି ମଧ୍ୟ ଅନେକ ଚର୍ଚ୍ଚ ପୁରା ଭାଙ୍ଗି ଦେଉଛନ୍ତି, ଆଉ ଯେଉଁ ସେବା କାର୍ଯ୍ୟ କରିବା ଗୃହକୁ ଭାଙ୍ଗି ଦେଉଛନ୍ତି, କିନ୍ତୁ ସେ ନିଜକୁ ଯେଉଁ ଆଉ ଭାଙ୍ଗୁଛି ସେ ବିଲକୁଲ ଜାଣୁନି। ଯେହେତୁ ଏହି ପ୍ରକାରେ ଏତେ ମହିଳାଙ୍କୁ ଏହି ପ୍ରକାର ଆଉ ଅନ୍ୟ ଅନେକ କଥା କହୁଛି ସେ ଜ୍ୟୋତି ସାର୍ମା। ଆଉ ଯେ ପ୍ରକାର ସେ ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି, ଜ୍ୟୋତି ସାର୍ମା ବୋଲି ଗୋଟେ ବିହାର, ଝାଡ଼ଖଣ୍ଡ ସବୁ ଜାଗାରେ ସେ ଆଉ ରହିଅଛି, ଅନେକ ବିଶ୍ୱାସୀ ଲୋକମାନଙ୍କୁ ତାଡ଼ନ କରିବାକୁ ଇଚ୍ଛା କରୁଛି, ତାଡ଼ନ କରୁଅଛି। ଏହି ପ୍ରକାର ଗୋଟେ ଲୁସିଫରର ସନ୍ତାନ ହେଇ ଆଉ ସେ ତାଡ଼ନ କରିବାକୁ ଲାଗୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିବି, ଆଉ ତାହାଙ୍କ ପରି କେତେ ଗୁଡ଼ିକ ଲୋକମାନେ ବାହାରୁଛନ୍ତି, କିନ୍ତୁ ସେମାନେ ଯେତେ ତାଡ଼ନ କରନ୍ତି ଆଉ ସେତିକି ହିଁ ବଢ଼ି ବଢ଼ିଯିବ। ଦେଖନ୍ତୁ, ଗୋଟେ ବିଷୟ ମୁଁ କହିବି, ଆଉ ଯେତେବେଳେ ଆଉ ଆମେମାନେ ଯେତେବେଳେ ବିହନ ବୁଣିଥାଉ, ସେଠି ଅନେକ ଘାସ ଅନେକ ପ୍ରକାର ବାହାରିଥାଏ। ସେ ଘାସ ବଢ଼ିକି ରହିଥାଏ। ଯଦି ସେ ଘାସକୁ ଲୋକମାନେ କାଟନ୍ତି, ସେ କ'ଣ ହୁଏ? ସେ ଆଉ ଧାନ ବଢ଼ିଯାଏ। ସେଇ ପ୍ରକାରେ ଆମର ଖ୍ରୀଷ୍ଟିଆନ ପରିବାର ମଧ୍ୟ ସେମାନେ ଘାସ କାଟୁଛନ୍ତି ଆଉ ଚର୍ଚ୍ଚ ଭାଙ୍ଗା ଭାଙ୍ଗି କରୁଛନ୍ତି ଆଉ ଲୋକଙ୍କୁ ମାରୁଛନ୍ତି, ଏହି ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ଆମର ଖ୍ରୀଷ୍ଟିଆନ ଦଳମାନେ, ଆମର ଖ୍ରୀଷ୍ଟ ଲୋକମାନେ ଆଉ ବଢ଼ି ବଢ଼ି ଯାଉଛନ୍ତି। ସେତିକି ହିଁ ଆମମାନଙ୍କର ଆଉ ଯେଉଁ ଯାହା ତାଡ଼ନା ଆସିବ, ସେତିକି ହିଁ ଆମେ ବଢ଼ିବା, ସେତିକି ଆମର ବିଶ୍ୱାସ ରହିବ। ଆଉ ସେମାନେ କହୁଛନ୍ତି ମୁଁ ଭାଙ୍ଗିଦେବି। ଶୈତାନ କହିଥାଏ, ଆୟୁବ କହିଲା ମୁଁ ଆକୁ ଭାଙ୍ଗିଦେବି, ଆଉ କୋ କୋ ପ୍ରକାର ହେଲା, କୋ କୋ ପ୍ରକାର ଘୁରିଲା, ହେଲେ ବି ତାହାଙ୍କୁ ଭାଙ୍ଗି ପାରିଲା ନାହିଁ। ସେ ବିଶ୍ୱାସ ସହିଷ୍ଣୁ ସହିତ ଥିଲେ। ଆଉ ସେହି ପ୍ରକାର ଏମାନେ ଯଦି ସହିଷ୍ଣୁ ସହିତ ଥିବା, ଯାହା ବି ଆସୁ ଆମେ କହିବା ଆୟୁବ ପରି, ମୋ ଶରୀର ଯେମିତି ବି ଭାଙ୍ଗିଯାଏ, ମୋ ଶରୀର ଯାହା ବି ହେଇଯାଏ, ଖଣ୍ଡ ଖଣ୍ଡ ବି ହେଇଯାଏ, ମୋ ସଦାପ୍ରଭୁଙ୍କ ନିମନ୍ତେ ମୁଁ ଯେପରି ଆଉ ସେବା କରିବି। ମୋ ଶରୀର ଯାହା ବି ହଉ, ମୁଁ ପ୍ରଭୁଙ୍କ ଅଭିଶାପ ଦେବି ନାହିଁ, ମୁଁ ପ୍ରଭୁଙ୍କୁ ଅପମାନ କରିବି ନାହିଁ। ଆଉ ସେହି ପ୍ରକାର ସେ ବ୍ୟକ୍ତି ରହିଲେ। ସେଇ ପ୍ରକାରେ ଜ୍ୟୋତି ସାର୍ମା ଯେତିକି ବି ତାଡ଼ନ କରୁଛି, ଯେତିକି ବି ଲୋକମାନଙ୍କୁ ମାରାପିଟା କରୁଛି, ଚର୍ଚ୍ଚ ଗୁଡ଼ାକୁ ଭାଙ୍ଗି ଦେଉଛି, ଯାହା ବି କରିଥାଉ, କିନ୍ତୁ ଆମେମାନେ ସେହି ପ୍ରକାର ହିଁ ବିଶ୍ୱାସ ବଢ଼ିଥାଏ। କିନ୍ତୁ ସେ ଜ୍ୟୋତି ସାର୍ମା ଏହି ପ୍ରକାରେ ଅନେକ ଚର୍ଚ୍ଚ ଗୁଡ଼ିକ ଭାଙ୍ଗି ଦେଉଛି, କିନ୍ତୁ ସେ ଶେଷରେ ଆଉ ତାହାଙ୍କୁ ପଥର ସହିତ ମାରିବେ, ସେ ଅବସ୍ଥା ହେଇକି ମୃତ୍ୟୁ ହେବ, ଆଉ ସେଇ ଜ୍ୟୋତି ସାର୍ମା ନର୍କରେ ବୁଡ଼ିଯିବ। ଗୋଟେ ପୁସ୍ତକ ଆପଣମାନଙ୍କୁ ସମ୍ମୁଖରେ ରଖିବି, ସେ ପୁସ୍ତକରେ ଆପଣମାନେ ଜାଣିପାରିବେ ଯେ ଆଉ ଖ୍ରୀଷ୍ଟ ନିକଟକୁ, ଈଶ୍ୱରଙ୍କ ନିକଟକୁ ଯେଉଁମାନେ ଶାପ ଦିଅନ୍ତି, ଯେଉଁମାନେ ଅଭିଶାପ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟକୁ ଅନେକ ମୁଖରୁ କଠିନ କଥା କହନ୍ତି, ସେମାନେ କେମିତି ହେବେ। ଏଠି ଲେବି ପୁସ୍ତକ ଆଉ 24 ପର୍ବରୁ ଆପଣମାନେ ଆଉ ଦେଖନ୍ତୁ, ଯଦି ଏଠି ଲିଖିତ ହୋଇଅଛି, ଆଉ ସେଇ ବିଷୟକୁ ଆପଣମାନେ ଦେଖିବେ। ଦେଖନ୍ତୁ 15 ପଦ, ଆଉ ତୁମ୍ଭେ ଇସ୍ରାଏଲ ସନ୍ତାନଗଣ କୁହ ଯେ କେହି ଆପଣ ପରମେଶ୍ୱରଙ୍କୁ ଶାପ ଦିଏ, ସେ ଆପଣ ପାପ ବହିବ। ଦେଖନ୍ତୁ, ଏଠି ଲେଖା ଅଛି ଯେଉଁ ପ୍ରକାର ଜ୍ୟୋତି ସାର୍ମା ଆଉ ନିଜ ଯାହା ପାପକୁ ବୋହୁଛି ସେ ବିଲକୁଲ ଜାଣୁନି। ଏତେ ଗୁଡ଼ିକ ପାପ ବୋହୁଛି, ଅନ୍ୟାନ୍ୟ ଲୋକମାନଙ୍କୁ ଯାହା ଗାଳି କରୁଛି, ମାରୁଛି, ପିଟୁଛି, କୁଟିଳ କଥା କହୁଛି, ଏତେ ପାପ ବୋହୁଛି, ସେ ଜାଣିପାରୁନି। ପ୍ରଭୁ କହୁଛନ୍ତି ମୁଁ ତାହାଙ୍କୁ ପ୍ରତ୍ୟେକ ପାପ ବୋହିବାକୁ ଦେବି।
ଦେଖନ୍ତୁ, ଏହି ପ୍ରକାର ପାପ ସେ ବୁଣୁଅଛି, ସେ ନର୍କରେ ହିଁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାରେ ସେ ନର୍କରେ ହିଁ ତ ବୁଣିବ, ନର୍କରେ ହିଁ ତ ଆଉ ସେ ରହିବ, ନରକରେ ସେ ଯନ୍ତ୍ରଣା ଭୋଗିବ। ସେଥିପାଇଁ ଏଠି ସଦାପ୍ରଭୁ କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅଭିଶାପ ଦିଅନ୍ତି ଆଉ ତାହାଙ୍କଠାରେ ପାପ ହିଁ ପାପ ରହିଥାଏ, ପାପ ସେମାନେ ଆଉ ବୁଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଜାଣନ୍ତି ନାହିଁ। ଏଠି ଈଶ୍ୱରଙ୍କର ବାକ୍ୟ ଯେଉଁ ପ୍ରକାରେ କୁହାଯାଉଅଛି, ସେହି ପ୍ରକାରେ ସେହିମାନେ ଆଉ ନିଜର ପାପକୁ ସେମାନେ ବୁଣୁଅଛନ୍ତି। ପୁଣି ଯେ କେହି ଆପଣ ସଦାପ୍ରଭୁ ନାମର ନିନ୍ଦା କରେ, ସେ ଅବଶ୍ୟ ହତ ହେବ। ସମସ୍ତ ମଣ୍ଡଳୀ ତାହାଙ୍କୁ ନିଶ୍ଚୟ ପଥର ମାରି ବଧ କରିବେ। ବିଦେଶ ହେଉ ବା ସ୍ୱଦେଶ ହେଉ, ସଦାପ୍ରଭୁ ନାମର ନିନ୍ଦା କଲେ ହତ ହେବ। ସଦାପ୍ରଭୁଙ୍କ ନାମରେ ଯଦି ଆପଣ ନିନ୍ଦା କରୁଛନ୍ତି, ଆପଣମାନେ ମରିଯିବେ, ହତ ହେବେ। ଆଉ ସଦାପ୍ରଭୁଙ୍କ ନିକଟରେ ଯେଉଁମାନେ ବିଦେଶ ହଉ, ପ୍ରଦେଶ ହଉ, ଆଉ ଯେଉଁ ଯେମିତି ବି ରହିଥାଉ, ଆଉ ପୃଥିବୀ ବାହାରେ ବି ଥାଅ, ଆଉ ଯେଉଁ ଜାଗାରେ ବି ଥାଅ, ମୁମ୍ବାଇ, ଦିଲ୍ଲୀ ବି, ଓଡ଼ିଶାରେ ଯେମିତି ବି ରହିଥାଉ, ଏଠି ପାଖରେ ବି ରହିଥାଉ, ଆଉ କୁହାଯାଉଛି ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟ ନାମକୁ ନିନ୍ଦା କରୁଛନ୍ତି, ଆପଣମାନେ ବିଲକୁଲ ହତ ହେବେ। ଏହି ପ୍ରକାର ବାକ୍ୟ ଆମମାନଙ୍କୁ କୁହାଯାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ସମ୍ମୁଖରେ ମଧ୍ୟ ମୁଁ ରଖୁଛି, ଯଦି ଆପଣମାନେ ଏହି ପ୍ରକାର ଈଶ୍ୱରଙ୍କ ନିକଟକୁ ନିନ୍ଦା କରିବେ, ଆପଣମାନେ ମରିଯିବେ, ନର୍କରେ ପଡ଼ିଯିବେ। ସେଥିପାଇଁ ଆପଣ ଜାଗୃତ ରୁହନ୍ତୁ। ଯଦି ଏହି ପ୍ରକାର ନାହିଁ, ତାହେଲେ ଏହି ଜ୍ୟୋତି ସାର୍ମା ଅନେକ ପ୍ରକାର ନିଜର ପାପ ବୁଣୁଛି, ସେ ହତ ହେବ ଦିନେ, ସେ ନର୍କରେ ହିଁ ପଡ଼ିବ। ଦେଖନ୍ତୁ, ସେହି ପ୍ରକାରେ ଆଉ ଯେଉଁ ପ୍ରକାର ସେ ନିଜକୁ ଆଉ ବଳବାନ ଭାବୁଛି, ନିଜକୁ ଅନେକ ଆଉ ଯାହା ବି ଲୋକମାନଙ୍କୁ ଗାଳି କରୁଛି, ଲୋକମାନଙ୍କୁ ଯାହା ମାରୁଛି, ପିଟୁଛି, ସେଥିରେ ସେ ଆଉ ନିଜକୁ ଯାହା ମୁଁ ବଳ, ମୁଁ ବଳ ବୋଲିକି ଅନେକ ଗର୍ବ ଦେଖାଉଛି। କିନ୍ତୁ ତାହାଙ୍କର ସମୟ ଆସିବ। ସଦାପ୍ରଭୁ କହନ୍ତି, ଆଉ ତାହାଙ୍କୁ କ'ଣ କରିବ? ସେ ହତ କରିବ, ମାରିଦେବ। ଆଉ ଯେହେତୁ ଆଉ ସେହି ମୃତ୍ୟୁ ହେଇକି ନର୍କରେ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେ ଯାହାକୁ ଅନେକ ହାତ ଭାଙ୍ଗିଥାଏ, ଆଉ ସେ ନିଜ ହାତ ଦେବ, ଯାହାକୁ ଚକ୍ଷୁ କାଢ଼ିଥାଏ ସେ ଚକ୍ଷୁ ଦେବ, ଯାହାକୁ ଅନେକ ଗୋଡ଼ ଭାଙ୍ଗିଥାଏ ସେ ନିଜ ଗୋଡ଼କୁ ଦେବ। ଦେଖନ୍ତୁ, ସେହି ପ୍ରକାର ହିଁ ଆଉ ଈଶ୍ୱରଙ୍କର ବାକ୍ୟ ଲେଖାଯାଉଛି। ଯଦି ଆମେ ଅନ୍ୟ ଜଣକୁ ଯଦି ଗୋଡ଼ ଭାଙ୍ଗିଦେଲୁ, ଅନ୍ୟ ଜଣକୁ ହାତ ଭାଙ୍ଗିଦେଲୁ, ତାହେଲେ ସେଇ ଗୋଡ଼ ହାତ ଆମେ ଦେବାକୁ ପଡ଼ିବ। କେମିତି ଦେବାକୁ ପଡ଼ିବ? ନର୍କରେ ଆମେ ସେଇଗୁଡ଼ିକ ଦେବାକୁ ହବ, ନର୍କରେ ବୁଡ଼ିଯିବ। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଆପଣମାନେ ଏ ପ୍ରକାର ତାଡ଼ନ କରନ୍ତୁ ନାହିଁ। ଯେ ତାଡ଼ନ କରିବେ ଆପଣ ସେହି ପ୍ରକାର। କିନ୍ତୁ ଯେତେ ତାଡ଼ନ ଆସୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି। ପ୍ରଭୁ ଯାହା କହିଛନ୍ତି, ତାଡ଼ନ କରିବେ ଲୋକମାନେ, ମାରାପିଟା କରିବେ ଆଉ ପ୍ରଭୁଙ୍କ ନାମ ଅପମାନ କରିବେ, ସେମାନେ ହତ ହେବେ ଆଉ ସେମାନେ ନରକର ଯନ୍ତ୍ରଣା ଭୋଗିବେ। ସେହି ପ୍ରକାରେ ଆଜି ଦେଖ, ଅନେକ ଅନେକ ସ୍ଥାନରେ ଜ୍ୟୋତି ସାର୍ମା ହଉ ଆଉ ଅନେକ ଲୋକମାନେ ମଧ୍ୟ ଓଡ଼ିଶାରେ ବାହାରୁଛନ୍ତି, ଆଉ ସେଇମାନେ ମଧ୍ୟ ଅନେକ ପ୍ରକାରେ ପାପ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।